ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ଏ ଯୋଉ ପବିତ୍ର କର୍ମ ଶବ୍ଦଟି ଆସିଲା, ତାରି ସମ୍ପର୍କରେ ଆଜି ସୁନ୍ଦର କଥା ଟିକେ ଆଲୋଚନା କରିବା। ଜଣେ ବାବା ବାଟରେ ଯିବା ସମୟରେ ଏକ ସୁନ୍ଦର ଆମ୍ବ ଗଛଟିଏ ଦେଖିଲେ। ଆମ୍ବ ଗଛରେ କେତେ ଆମ୍ବ ଫଳିଛି, କିନ୍ତୁ ଗୋଟିଏ ଆମ୍ବ ପାଚିଲା ଆମ୍ବଟେ ତଳେ ପଡ଼ିଛି। ବାବା ଏକ କଥା ଦେଖି ଭାବିଲେ, ଏ ଆମ୍ବଟିଏ ଖାଇଲେ ହନ୍ତା। ତାକୁ ଦେଖିଲା କିଏ ନା ଆଖି ଦେଖିଲା। ତେଣୁ ଆଖି କଣ ଖାଇଦବ କି? କିନ୍ତୁ ଆଖି କହିଲା କାହାକୁ ନା ପାଦକୁ, ଏ ପାଦ ତୁ ସେଠିକି ଚାଲେ, ମୁଁ ତାକୁ ଖାଇବି। ତେଣୁ ପାଦ ମଧ୍ୟ ସେ ପର୍ଯ୍ୟନ୍ତ ଗଲା। ଆମ୍ବଟିଏ ପାଦ ସିନା ଚାଲିକି ଗଲା, ପାଦ କଣ ଖାଇବ କି ନା ପାଦକୁ ଉଠେଇବ କି? ହାତ ଉଠେଇବ କି ନା ହାତ ଉଠେଇଲା। ହାତ ଉଠେଇକିରି ଆଣି କୋଉଠି ଦେଲା ନା ପାଟିରେ ଦେଲା। ପାଟି ତାକୁ ଖାଇଲା ଏବଂ ଜିଭ ମଧ୍ୟ ତାର ମିଠା ତାର ଅଂଶ ବାରିଲା ଏବଂ ସ୍ୱାଦ ବାରିଲା, ଭଲ କି ଖରାପ ବାରିଲା। ତାପରେ ସେ ଖାଦ୍ୟରେ ଯାଇକି ପେଟରେ ରହିଲା। ତେଣୁ ବାବା ଏଇ ସମୟରେ ଖାଉଥିବା ସମୟରେ ପେଟକୁ ଯିବା ପରେ ପରେ ବାବା ସେଇଠି ଟିକେ ବସିଛନ୍ତି। ତାଙ୍କର ମାଲିକ ଜଣେ ଆସିଲେ ଏବଂ ଦେଖିଲେ ଟାକୁଆଟେ ପଡ଼ିଛି। ତେଣୁ ସେ କହିଲେ, ଏ ଆମ୍ବଟି ଖାଇଛି, କିଏ ଖାଇଛି? ବାବା ଜଣ କହିଲେ, ମୁଁ ଖାଇଛି ନା। ତେଣୁ ଏଇ ସମୟରେ ସେ ଗଛର ମାଲିକ ଆଉ କିଛି ନ କହି ଗୋଟିଏ ପାଞ୍ଚଣ ଧରି ବାବାଙ୍କ ପିଠିକୁ ଦି ପାହାରେ ବାଡ଼େଇଲେ। ତେଣୁ ଏଇ ପାଞ୍ଚଣ ଦି ପାହାର ମାଡ଼ କୋଉଠି ଖାଇଲା ନା ପିଠିରେ ଖାଇଲା। ତେଣୁ ପିଠି ପେଟ ଖାଇଲା, ପାଦ ଗଲା, ହାତ ନେଇକି ପାଟିରେ ଭର୍ତ୍ତି କଲା, କିନ୍ତୁ ମାଡ଼ ଖାଇଲା କିଏ ନା ପିଠି। ତେଣୁ ମାଡ଼ ସିନା ପିଠି ଖାଇଲା, ପ୍ରଥମେ ଆକୁ ଦେଖିଥିଲା କିଏ ନା ଆଖି। ତେଣୁ ଆଖିରୁ ଦୁଇ ଧାର ଲୁହ ବାହାରି ପଡ଼ିଲା। ତେଣୁ ଆମେ ଯେମିତି ଦେଖିବା ତାକୁ ଭାବନା ଶକ୍ତିରେ ସେମିତି କାର୍ଯ୍ୟରେ ପ୍ରୟୋଗ କରିବା। ତେଣୁ ଭଲ ଦେଖିଲେ ଭଲ ଫଳ, ଖରାପ ଦେଖିଲେ ଖରାପ ଫଳ। ଜୟ ଜଗନ୍ନାଥ। ଭକ୍ତି ପସରାର ପବିତ୍ର ଆସରକୁ ଏ ପବିତ୍ର ବାଣୀକି ଶୁଣି ଠିକ ଭାବରେ କର୍ମ କଲେ ଭଗବାନଙ୍କର ଆଶୀର୍ବାଦ କୃପା ମିଳିବ। ଜୟ ଜଗନ୍ନାଥ।